ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ଓ ଗୁରୁଜନମାନଙ୍କୁ ମୋର ନମସ୍କାର। ଭାଇମାନେ ଦେଖନ୍ତୁ, ଏଇ ଭାଇ ଜଣକ ଆମର ଜଗନ୍ନାଥ ଧାମ ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି। ସେ ଏମପିର ଇନ୍ଦୋରରୁ ବାହାରିଛନ୍ତି, ଯେଉଁଟାକି ଆମର ବୌଦ୍ଧରୁ ଯାଇଛି ଜଗନ୍ନାଥ ରୋଡ଼। ଜଗନ୍ନାଥ ରୋଡ଼ ଦେଇକି ସେ ଯିବେ ଅବିକା ନୟାଗଡ଼ ଦେଇକି ପୁରୀ ଯିବେ। ତ ମୁଁ ଭାଇଙ୍କୁ ଭେଟିଲି, ରାସ୍ତାରେ ଯାଉଥିଲି। ଭାଇଙ୍କର ଲେଖା ହେଇଛି ଜୟ ଶ୍ରୀ ଜଗନ୍ନାଥ ବୋଲି ତାଙ୍କ ତିରଙ୍ଗାରେ, ତ ସେଥିପାଇଁ ମୁଁ ରହିଗଲି। ତ ଭାଇମାନେ, ଭାଇ ମୋତେ ପାଣି ମାଗିଥିଲେ, ପାଣି ନଥିଲା, ମୁଁ ପୁଣି ଦେଲି ପାଣି। ତ ଭାଇଙ୍କୁ ନିହାତି ଆମ ଡ୍ରାଇଭର ମହାସଂଘର ଯେତେ ବି ସଦସ୍ୟ ସବୁ ଭାଇ ଯଦି ବି ଭେଟ ହେଲେ, ଭାଇ ଯାଉଛନ୍ତି ଚାଲି ଚାଲି ବହୁତ, ମାନେ ତାଙ୍କ ଗୋଡ଼ ବି ପୁରା ଗୋଟେ ପ୍ରକାର ଅବସ୍ଥା ଦେଖନ୍ତୁ। ତ ଭାଇମାନେ ନିହାତି ସାହାଯ୍ୟ କରିବେ, ପୁରୀ ଭାଇମାନେ ହଉ କି ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ସଦସ୍ୟ ଭାଇ ଯିଏ ବି ଦେଖିବେ, ଭାଇଙ୍କୁ ଟିକେ ସାହାଯ୍ୟ କରିବେ। ଭାଇ ତ ଚାଲି ଚାଲି ତାଙ୍କର ମନ ଗୋଟେ ପ୍ରକାର ଆସିଛନ୍ତି ଭାବିକି ଯେ ପୁରୀ ଦର୍ଶନ କରିବେ ବୋଲି। କେତେ 1200 କିଲୋମିଟର हो गया ନା? 1200 କିଲୋମିଟର चल के आया। ତ ବହୁତ ଖୁସି ଲାଗୁଛି ଦେଖିକି ଭାଇଙ୍କୁ। ମୁଁ ଦେଖିଲି, ଗାଡ଼ି ସାଇଡ୍ କଲି। ତ ନିହାତି ଆମ ଡ୍ରାଇଭର ମହାସଂଘ ପକ୍ଷରୁ ସେ କିଛି ନାହିଁ, ଭାଇ ଖାଲି ପାଣି ପିଇକି ହାଲକା ଟିକେ ନାସ୍ତା ଫାସ୍ତା କରିକି ଯାଉଛନ୍ତି। ତ ତାଙ୍କୁ ନିହାତି ସାହାଯ୍ୟ ସହଯୋଗ କରିବେ। भाई, आप कुछ बोल सकते हैं जगन्नाथ?
बोलना क्या है, सबसे अच्छा राज्य आपका उड़ीसा है। बहुत लोग मदद करते हैं। आप जिससे भी पूछते हैं, वो हंस के जवाब देता है, रास्ता बताता है, नाश्ता भी कराता है, शाम को खाना भी खिलाता है। मतलब इतना प्रेम जगन्नाथ से, उतना उनके भक्तों से भी करते हैं सब जगन्नाथ के लोगों से, उड़ीसा वाले लोग। सबसे अच्छा राष्ट्रीय राज्य आपका उड़ीसा है। जय जगन्नाथ भैया।
ଜୟ ଜଗନ୍ନାଥ।
जगन्नाथ, जय जगन्नाथ।
ତ ଭାଇମାନେ, ଭାଇ ବି କିଛି କହିଲେ, ତେଣୁ ନିହାତି ଆପଣଙ୍କୁ ଭାଇ ଦେଖାହେଲେ। ଦେଖନ୍ତୁ ଜଙ୍ଗଲ ରୋଡଟା, ଭାଇ ଏକୁଟିଆ ଯାଉଛନ୍ତି। ଏଇଟା ଆମ ଜଗନ୍ନାଥ ରୋଡଟା, ନିଛାଟିଆ ରୋଡ ଟିକେ। ତ ଆଗରେ ଭାଇମାନେ ଆମ ଡ୍ରାଇଭର ମହାସଂଘ ଦେଖିଲେ ବି ତାଙ୍କୁ କିଛି ପାଣି ଫାଣିର ଭାଇଙ୍କୁ ନିହାତି ଦେବେ। ତ ଏଇ ଭିଡ଼ିଓଟା ମୁଁ ସେଥିପାଇଁ କଲି, ପୋଷ୍ଟ କରିବି ଆମ ସଂଘରେ। ଜୟ ଜଗନ୍ନାଥ, ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।